ମୁଁ ମୀରା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ। ତେବେ ଆଜି ଏହି ଦିନକ ପାଇଁ ମୋତେ କାର୍ଯ୍ୟକ୍ରମରେ ରିପୋର୍ଟର ଭାବେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଏହି ଦିନରେ ପତ୍ନୀମାନେ ନିଜ ସ୍ୱାମୀମାନଙ୍କର ଶୁଭ ମନାସି ପାଳନ କରିଥାନ୍ତି ଏହି ବ୍ରତ। ତେଣୁ କୋଭିଡ଼-19 ଯୋଗୁଁ ଫିକା ପଡ଼ିଥିବା ସାବିତ୍ରୀ ଅମାବାସ୍ୟା କିଛି ସ୍ଥାନରେ ନିୟମ ମାନି ପାଳନ ହେଉଛି। ଆମ ସହ ଅଛନ୍ତି କିଛି ବ୍ରତଧାରୀ ମହିଳା, ଆସନ୍ତୁ ପଚାରି ବୁଝିବା ଏହି ବ୍ରତ ସମ୍ପର୍କରେ।
କୋଭିଡ଼ ଯୋଗୁଁ ତ ସେମିତି ହେଇପାରୁନି, ଏତେ ଧୁମଧାମରେ କରୁ। ଆଉ ଏଇ ଅଳ୍ପ ଅଳ୍ପ ଲୋକ ସେମିତି ମାସ୍କ ଦେଇକି ଅଳ୍ପ ଅଳ୍ପ କରିଦେଉଛୁ। ଆଉ ସାବିତ୍ରୀ ଅମାବାସ୍ୟା ତ ମାଇକିନାମାନେ ସ୍ୱାମୀମାନଙ୍କ ପାଇଁ ସ୍ତ୍ରୀମାନେ କରନ୍ତି। ଆଉ ଏ ବର୍ଷ ତ କୋଭିଡ଼ ପାଇଁ ସେମିତି ଅଳ୍ପ ଅଳ୍ପ ହେଉଛି। ଆଉ ବ୍ରତର ମାହାତ୍ମ୍ୟ, ଫଳ ମୂଳ, ଶାଢ଼ୀ, ଚୁଡ଼ି, ଶଙ୍ଖା ଆଣିକି ଲକ୍ଷ୍ମୀନାରାୟଣ ପୂଜା କରିକି ଫୁଲ ଫୁଲ ଦେଇକି ବ୍ରାହ୍ମଣ ଡାକି ପୂଜା ଫୂଜା କରନ୍ତି ଏଇଆ। ଆଉ ସ୍ୱାମୀଙ୍କ ପାଇଁ ସବୁ ସଧବା ନାରୀମାନେ ବ୍ରତ କରନ୍ତି ସାବିତ୍ରୀ ବ୍ରତ।
ଆର ବର୍ଷ ତ ଭଲସେ ପାଳନ ହେଇନଥିଲା କି ଏ ବର୍ଷ ବି କୋଭିଡ଼ ଯୋଗୁଁ ପାଳନ ହେଇପାରୁନି। ତ ଆମେ ସ୍ୱାମୀମାନଙ୍କ ମଙ୍ଗଳ ପାଇଁ ପୂଜା କରୁଛୁ। କୋଭିଡ଼ ଯୋଗୁଁ ଅଳ୍ପ କିଛି ପୂଜା ହେଉଛି, ଧୁମଧାମରେ ସେମିତି କିଛି ହେଇପାରୁନି। ବ୍ରତର ମହାତ୍ମା ଏଇ ସ୍ୱାମୀମାନଙ୍କ ପୂଜା, ଲକ୍ଷ୍ମୀ ନାରାୟଣ ପୂଜା କଲେ ସ୍ୱାମୀମାନଙ୍କ ଆୟୁଷ ବଢ଼େ, ମଙ୍ଗଳ କାମନା କରି ପୂଜା କରାଯାଏ।
ସବୁ ବର୍ଷ ଆମେ ଭଲରେ ଧୁମଧାମରେ ପାଳନ କରୁ, କିନ୍ତୁ ଏଇ ବର୍ଷ ବହୁତ ଫିକା ପଡ଼ିଛି କରୋନା ପାଇଁ। ଆଉ ଆମେ ଫଳମୂଳ, ଭୋଗ, ଲୁଗାପଟା ଦେଇକି ପୂଜା କରୁ ଠାକୁରଙ୍କୁ। ସ୍ୱାମୀଙ୍କର ଶୁଭ ମନାସିକି ଏଇ ପୂଜାଟି ଆମେ ପାଳନ କରୁ। ଆଜି ଉପବାସ ରହୁ।
ନାରୀଙ୍କର ମାନେ ମୁଖ୍ୟ ଓଷା ହେଉଛି ସାବିତ୍ରୀ ବ୍ରତ। ତେଣୁ ସେମାନେ ସ୍ୱାମୀଙ୍କର ଶୁଭ ମନାସି, ସ୍ୱାମୀଙ୍କର ମଙ୍ଗଳ ମନାସି ସାବିତ୍ରୀ ବ୍ରତ ପାଳନ କରନ୍ତି। ଏ ବର୍ଷ କୋଭିଡ଼-19 ଯୋଗୁଁ ଏଇ ଓଷାରେ ଫିକା ପଡ଼ିଯାଇଛି। ଆର ବର୍ଷ ବି କୋଭିଡ଼-19ରେ ଏମିତି ଓଷା ହେଇଥିଲା, ଏଥର ବି ଏମିତି ବିନା ଆଡ଼ମ୍ବରରେ ଓଷା ପାଳନ କରାଯାଉଛି।
ନିଶ୍ଚିତ ଭାବେ ଆମେ ଦେଖୁଥିଲେ ସରକାରଙ୍କ ନିୟମ ପାଳନ କରି ଏହି ମହିଳାମାନେ ସାବିତ୍ରୀ ବ୍ରତ ସହ ନିଜ ସ୍ୱାମୀମାନଙ୍କର ଶୁଭ ମନାସୁଛନ୍ତି। ଆଶା କରିବା ପୁନର୍ବାର ସବୁକିଛି ସ୍ୱାଭାବିକ ହେବ ଏବଂ ସମସ୍ତେ ହସ ଖୁସିରେ ଫିକା ପଡ଼ିଥିବା ପର୍ବକୁ ପାଳନ କରିପାରିବେ। ଆନ୍ଦପୁରରୁ ମୀରା, କଳିଙ୍ଗ ଟିଭି।